ନମସ୍କାର ବନ୍ଧୁମାନେ, ଦଡ଼େ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲରେ। ଆଜି ଆମେ ଶୁଣିବା ଏକ ପବିତ୍ର ଓ ଭାବପୂର୍ଣ୍ଣ କଥା, ସାବିତ୍ରୀ ବ୍ରତର ମହିମା ଓ ସତୀ ସାବିତ୍ରୀଙ୍କ କଥା। ଏହି ବ୍ରତ ହେଉଛି ସ୍ୱାମୀଙ୍କ ଦୀର୍ଘାୟୁ ଓ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ କରାଯାଇଥିବା ଏକ ପବିତ୍ର ବ୍ରତ। ଓଡ଼ିଶାରେ ପ୍ରତ୍ୟେକ ବିବାହିତ ନାରୀ ଏହାକୁ ଅତ୍ୟନ୍ତ ଭକ୍ତି ଭାବରେ ପାଳନ କରନ୍ତି।
ତେବେ ଚାଲନ୍ତୁ ଶୁଣିବା ସତୀ ସାବିତ୍ରୀଙ୍କ ଅଦ୍ଭୁତ କଥା। ସାବିତ୍ରୀଙ୍କ ଜନ୍ମ। ପୁରାତନ କାଳରେ ମଦ୍ର ଦେଶରେ ଅଶ୍ୱପତି ନାମକ ଜଣେ ଧାର୍ମିକ ରାଜା ରାଜ୍ୟ କରୁଥିଲେ।
ରାଜାଙ୍କର ସମସ୍ତ ସୁଖ ଥିଲା, କିନ୍ତୁ ସନ୍ତାନ ନଥିବାରୁ ସେ ବହୁତ ଦୁଃଖିତ ଥିଲେ। ସେ ବର୍ଷରୁ ମା ସାବିତ୍ରୀ ଦେବୀଙ୍କ ଉପାସନା କଲେ। ରାଜାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଦେବୀ ତାଙ୍କୁ ଏକ କନ୍ୟା ସନ୍ତାନର ବର ଦେଲେ। କିଛି ଦିନ ପରେ ରାଣୀ ଏକ ସୁନ୍ଦର କନ୍ୟାକୁ ଜନ୍ମ ଦେଲେ। ଦେବୀଙ୍କ କୃପାରୁ ଜନ୍ମ ହୋଇଥିବାରୁ ତାଙ୍କ ନାମ ରଖାଗଲା ସାବିତ୍ରୀ।
ସାବିତ୍ରୀ ବଡ଼ ହେବା ସହିତ ସେ ଅତ୍ୟନ୍ତ ଗୁଣବତୀ, ସୁନ୍ଦରୀ ଓ ବୁଦ୍ଧିମତୀ ହେଲେ। ଯେତେବେଳେ ବିବାହର ସମୟ ଆସିଲା, ସେ ନିଜେ ଜଣେ ଯୋଗ୍ୟ ବର ଖୋଜିବାକୁ ବାହାରିଲେ।
ଏକ ଦିନ ସେ ଜଙ୍ଗଲରେ ବସିଥିବା ରାଜପୁତ୍ର ସତ୍ୟବାନଙ୍କୁ ଦେଖିଲେ। ସତ୍ୟବାନ ବହୁତ ସତ୍ୟବାଦୀ, ଧାର୍ମିକ ଓ ସହନଶୀଳ ଥିଲେ। ସାବିତ୍ରୀ ତାଙ୍କୁ ନିଜ ସ୍ୱାମୀ ଭାବରେ ବାଛିଲେ।
କିନ୍ତୁ ଦେବର୍ଷି ନାରଦ କହିଲେ, ସତ୍ୟବାନ ବହୁତ ଭଲ ପୁଅ, କିନ୍ତୁ ତାଙ୍କ ଆୟୁଷ୍ୟ ବହୁତ କମ୍। ବିବାହ ପରେ କେବଳ ଏକ ବର୍ଷ ମଧ୍ୟରେ ତାଙ୍କର ମୃତ୍ୟୁ ହେବ।
ଏହା ଶୁଣି ସମସ୍ତେ ଚିନ୍ତିତ ହେଲେ। କିନ୍ତୁ ସାବିତ୍ରୀ ଦୃଢ଼ ସ୍ୱରରେ କହିଲେ, ମୁଁ ଥରେ ଯାହାକୁ ସ୍ୱାମୀ ଭାବେ ବାଛିଛି, ସେଇ ମୋର ସ୍ୱାମୀ ହେବେ। ଶେଷରେ ସାବିତ୍ରୀ ଓ ସତ୍ୟବାନଙ୍କ ବିବାହ ହେଲା। ବିବାହ ପରେ ସାବିତ୍ରୀ ଦିନ ଗଣିବାକୁ ଲାଗିଲେ। ଯେତେବେଳେ ସେହି ଭୟଙ୍କର ଦିନ ଆସିଲା, ସାବିତ୍ରୀ ଉପବାସ ରଖି ଭଗବାନଙ୍କ ପୂଜା କଲେ। ସେଦିନ ସତ୍ୟବାନ କାଠ କାଟିବାକୁ ଜଙ୍ଗଲକୁ ଗଲେ। ସାବିତ୍ରୀ ମଧ୍ୟ ତାଙ୍କ ସହ ଗଲେ। କିଛି ସମୟ ପରେ ସତ୍ୟବାନଙ୍କ ମୁଣ୍ଡ ଘୁରିବାକୁ ଲାଗିଲା। ସେ ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ଶୋଇପଡ଼ିଲେ ଏବଂ କିଛି ମୁହୂର୍ତ୍ତ ପରେ ତାଙ୍କର ପ୍ରାଣ ବାହାରିଗଲା। ସେତେବେଳେ ଯମରାଜ ସତ୍ୟବାନଙ୍କ ଆତ୍ମାକୁ ନେବାକୁ ଆସିଲେ। ଯମରାଜ ଆତ୍ମାକୁ ନେଇଯାଉଥିବା ବେଳେ ସାବିତ୍ରୀ ମଧ୍ୟ ତାଙ୍କ ପଛେ ପଛେ ଚାଲିଲେ। ଯମରାଜ କହିଲେ, ହେ ସତୀ ନାରୀ, ତୁମେ ଫେରିଯାଅ, ଏଠାରୁ ଆଗକୁ ମଣିଷ ଆସିପାରିବ ନାହିଁ। କିନ୍ତୁ ସାବିତ୍ରୀ ଧର୍ମ ଓ ପତିଭକ୍ତିର କଥା କହି ଯମରାଜଙ୍କୁ ପ୍ରସନ୍ନ କରିଦେଲେ। ଯମରାଜ କହିଲେ, ମୁଁ ତୁମକୁ ଏକ ବର ଦେଉଛି। ସାବିତ୍ରୀ ନିଜ ଶ୍ୱଶୁରଙ୍କ ଆଖିର ଆଲୋକ ଓ ରାଜ୍ୟ ଫେରାଇବାକୁ ମାଗିଲେ। ଯମରାଜ ତଥାସ୍ତୁ କହି ଆଗକୁ ବଢ଼ିଲେ, କିନ୍ତୁ ସାବିତ୍ରୀ ତଥାପି ତାଙ୍କ ପଛେ ଚାଲିଲେ। ଯମରାଜ ପୁଣି ପ୍ରସନ୍ନ ହୋଇ ଆଉ ଏକ ବର ମାଗିବାକୁ କହିଲେ। ସାବିତ୍ରୀ କହିଲେ, ମୋ ପିତାଙ୍କ ପାଇଁ ଶତ ପୁଅର ବର ଦିଅନ୍ତୁ। ଯମରାଜ ସେଥିରେ ମଧ୍ୟ ସମ୍ମତି ଦେଲେ। ତଥାପି ସାବିତ୍ରୀ ତାଙ୍କ ପଛେ ଚାଲିବାକୁ ଲାଗିଲେ। ଶେଷରେ ଯମରାଜ କହିଲେ, ତୁମେ ଶେଷ ଥର ପାଇଁ ଆଉ ଏକ ବର ମାଗିପାରିବ। ସାବିତ୍ରୀ ବୁଦ୍ଧିମତାର ସହ କହିଲେ, ତ ମୁଁ ସତ୍ୟବାନଙ୍କ ସହ ଶତ ପୁଅର ମା ହେବାକୁ ଚାହେଁ। ଯମରାଜ ହଠାତ୍ ବୁଝିଗଲେ, ସତ୍ୟବାନ ଜୀବନ୍ତ ନ ହେଲେ ଏହି ବର କେମିତି ପୂରଣ ହେବ। ସାବିତ୍ରୀଙ୍କ ପତିଭକ୍ତି, ବୁଦ୍ଧି ଓ ନିଷ୍ଠାରେ ପ୍ରସନ୍ନ ହୋଇ ଯମରାଜ ସତ୍ୟବାନଙ୍କ ପ୍ରାଣ ଫେରାଇ ଦେଲେ। ସତ୍ୟବାନ ପୁଣି ଜୀବନ୍ତ ହେଲେ। ସମସ୍ତେ ଖୁସି ହେଲେ। ସାବିତ୍ରୀଙ୍କ ପତିଭକ୍ତି ଓ ସତୀତ୍ୱର ଜୟ ହେଲା। ସେହି ଦିନରୁ ବିବାହିତ ନାରୀମାନେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି।
ତେବେ ବନ୍ଧୁମାନେ, ଏହା ଥିଲା ସତୀ ସାବିତ୍ରୀଙ୍କ ପବିତ୍ର କଥା। ଯଦି ଆପଣଙ୍କୁ ଏହି କଥା ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କର।